Hello friend, welcome to my channel Barsha Bandana ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ପିତୃପକ୍ଷରେ ଯଦି ଆପଣଙ୍କୁ ସ୍ୱପ୍ନରେ ଆପଣଙ୍କର ପିତୃପୁରୁଷ କିମ୍ବା ପୂର୍ବଜ ନଜର ଆସନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ପିତୃପକ୍ଷ ଆରମ୍ଭ ହୋଇଥାଏ। ହିନ୍ଦୁ ଧର୍ମରେ ଏହି ମାନ୍ୟତା ରହିଛି ଯେ ଏହି ସମୟରେ ପିତୃପୁରୁଷ ନିଜ ପରିଜନଙ୍କୁ ଦେଖା କରିବାକୁ ଆସନ୍ତି। ଏହି ସମୟରେ ପିତୃଙ୍କ ନିମିତ୍ତେ ଶ୍ରାଦ୍ଧ ଏବଂ ତର୍ପଣ କରିବା, ପ୍ରସନ୍ନ କରିବାର ବିଧିବିଧାନ ରହିଛି। ଯେଉଁ ବ୍ୟକ୍ତି ନିଜ ପିତୃଙ୍କୁ ପ୍ରସନ୍ନ କରିଥାଏ, ସେହି ବ୍ୟକ୍ତିର ଜୀବନରେ କୌଣସି ଜିନିଷର ଅଭାବ ରହେ ନାହିଁ ଏବଂ ସେହି ବ୍ୟକ୍ତିର ଜୀବନରେ କେବେ ଦୁଃଖ ଆସେ ନାହିଁ। ଗରୁଡ଼ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଗରୁଡ଼କୁ ପିତୃ ସମ୍ବନ୍ଧରେ ଅନେକ ବିଷୟରେ ବର୍ଣ୍ଣନା କରିଛନ୍ତି। ପିତୃପୁରୁଷ ନିଜ ପରିଜନଙ୍କ ସ୍ୱପ୍ନରେ ଆସିଲେ ନାନା ପ୍ରକାରର ସଂକେତ ଦେଇଥାନ୍ତି। ସେଥିମଧ୍ୟରୁ କିଛି ଶୁଭ ହୋଇଥାଏ ବେଳେ ଆଉ କିଛି ଅଶୁଭ ହୋଇଥାଏ। ତେଣୁ ସେହିସବୁ ସଂକେତକୁ ଅଣଦେଖା କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ମୃତ୍ୟୁ ପରେ ମନୁଷ୍ୟ ଶରୀର ବାୟୁ ଆକାରର ଧାରଣ ହୋଇଥାଏ, କେବେ ବି ନଷ୍ଟ ହୁଏ ନାହିଁ। କିନ୍ତୁ ମନୁଷ୍ୟକୁ ସେମାନଙ୍କ ଉପସ୍ଥିତି ଅନେକ ଉପାୟରେ ଜଣାପଡ଼ିଥାଏ। ଯଦି ସ୍ୱପ୍ନରେ ଘୋଡ଼ା, ହାତୀ, ବଳଦ ଏବଂ ଭୟଙ୍କର ମନୁଷ୍ୟ ରୂପରେ ପିତୃପୁରୁଷ ନଜର ଆସନ୍ତି, ତେବେ ଜାଣି ନିଅନ୍ତୁ ଯେ ତାଙ୍କର ମୁକ୍ତି ହୋଇନାହିଁ। ତେଣୁ ଏହିପରି କ୍ଷେତ୍ରରେ ନିଜ ପୂର୍ବଜଙ୍କ ଶାନ୍ତି ପାଇଁ ଶ୍ରାଦ୍ଧ ଏବଂ ଦାନ ନିଶ୍ଚୟ କରନ୍ତୁ। ଯଦି ସ୍ୱପ୍ନରେ କୌଣସି ପଶୁ ମନୁଷ୍ୟର ବାଣୀ କରୁଥିବାର ଦେଖାଯାଏ, ତେବେ ଏହାର ଅର୍ଥ ପୂର୍ବଜଙ୍କ ଆତ୍ମାକୁ ଶାନ୍ତି ମିଳିନାହିଁ। ସ୍ୱପ୍ନରେ ଯଦି ଆପଣଙ୍କର ପୂର୍ବଜ ଆପଣଙ୍କୁ କିଛି ମାଗୁଥିବାର ଦେଖୁଛନ୍ତି, ତେବେ ତାହାକୁ ଅଣଦେଖା କରନ୍ତୁ ନାହିଁ। ତାହାର ଅର୍ଥ ଆପଣଙ୍କ ମୃତ ପରିଜନଙ୍କ ଆତ୍ମାକୁ ମୁକ୍ତି ମିଳିନାହିଁ। ତେଣୁ ଏପରି କ୍ଷେତ୍ରରେ ଲୋକଙ୍କୁ ଦାନ କରନ୍ତୁ ଏବଂ ପରିଜନଙ୍କର ଅଧୁରା ଇଚ୍ଛାକୁ ପୂରଣ କରନ୍ତୁ। ସ୍ୱପ୍ନରେ ପିତୃ ପୁରୁଷ ପୂର୍ବଜ ଆପଣଙ୍କର ମୁଣ୍ଡରେ ହାତ ବୁଲାଇ ଦେଉଥିବାର ଦେଖିଲେ ଏହାର ଅର୍ଥ ଆପଣଙ୍କ ପୂର୍ବଜ ଆପଣଙ୍କ ଉପରେ ପ୍ରସନ୍ନ ହୋଇଅଛନ୍ତି। ଏହାର ଅର୍ଥ ଆପଣଙ୍କ ଜୀବନରେ କିଛି ଅତ୍ୟନ୍ତ ଭଲ ହେବାକୁ ଯାଉଛି। ସ୍ୱପ୍ନରେ ଆପଣଙ୍କ ପୂର୍ବଜ ଆପଣଙ୍କ ଦିଗରେ ହାତ ବଢ଼ାଉଥିବାର ନଜର ଆସିଲେ ଏହାର ଅର୍ଥ ପୂର୍ବଜ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ସ୍ୱପ୍ନରେ ପୂର୍ବଜ ନଜର ଆସିବା ପରେ ହଠାତ୍ ଅଦୃଶ୍ୟ ହୋଇଗଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆଗାମୀ ସମୟରେ ଆପଣଙ୍କ ଉପରକୁ କୌଣସି ସଙ୍କଟ ଆସିବାକୁ ଯାଉଛି। ତେଣୁ ଆପଣଙ୍କୁ ସାବଧାନ ହେବା ଆବଶ୍ୟକ। ଶ୍ରାଦ୍ଧ କାହାକୁ କୁହାଯାଏ, ଚାଲନ୍ତୁ ସେ ବିଷୟରେ କିଛି ଜ୍ଞାନ ଅର୍ଜନ କରିବା। ଏହି ଭୂଲୋକରେ ଯିଏ ଆସେ, ସେ ଗୋଟିଏ ନିଶ୍ଚିତ ସମୟରେ ଚାଲିଯାଏ। ଜୀବର ଆସିବା ପ୍ରକ୍ରିୟାକୁ ଜନ୍ମ ଏବଂ ଯିବାର ବିଧିକୁ ମୃତ୍ୟୁ କୁହାଯାଏ। ମୃତ୍ୟୁ ପରେ ଓ ଜନ୍ମ ଆଗରୁ ଜୀବର ତରଣ ତାରଣ ଯେଉଁ ତିନୋଟି ପ୍ରକ୍ରିୟାରେ ହୁଏ, ସେଗୁଡ଼ାକ ହେଲା ତର୍ପଣ, ଶ୍ରାଦ୍ଧ ଓ ପିଣ୍ଡଦାନ। ଏମିତିରେ ସମ୍ପୂର୍ଣ୍ଣ ଭାରତ ଭୂଭାଗରେ କେତେ ଗୁଡ଼ାଏ ତୀର୍ଥସ୍ଥାନରେ, ନଦୀ ତଟରେ, ପୋଖରୀ ତଟରେ, ବୃକ୍ଷ ତଳେ, ନଦୀ ସଙ୍ଗମ ସ୍ଥାନରେ ପିଣ୍ଡଦାନ ବିଧାନ ରହିଛି। ମାତ୍ର ପୁରାଣରେ ବର୍ଣ୍ଣିତ ହୋଇଛି, ଶ୍ରାଦ୍ଧ ଏବଂ ପିଣ୍ଡଦାନ ପାଇଁ ସବୁଠାରୁ ଉତ୍ତମ ସ୍ଥାନ ହେଉଛି ଗୟା। ଶ୍ରଦ୍ଧା ଏବଂ ବିଶ୍ୱାସର ସୂତ୍ର ଆଦିକାଳରୁ ଏହି ଧରିତ୍ରୀ ଉପରେ ପଲ୍ଲବିତ ହୋଇଛି। ତେଣୁ ଗୟାକୁ ଗୟା ଶ୍ରୀକ୍ଷେତ୍ର କୁହାଯାଏ। ଗରୁଡ଼ ପୁରାଣରେ କୁହାଯାଇଛି କି ପୃଥିବୀର ସବୁ ତୀର୍ଥ ମଧ୍ୟରେ ଗୟା ସର୍ବଶ୍ରେଷ୍ଠ। ପୃଥିବ୍ୟାଂ ସର୍ବତୀର୍ଥେଭ୍ୟଃ ଯଥା ଶ୍ରେଷ୍ଠ ଗୟାପୁରୀ। ବିଷ୍ଣୁ ପୁରାଣରେ ସ୍ୱୀକାର କରାଯାଇଛି କି ଗୟାରେ କୌଣସି ସ୍ଥାନ ନାହିଁ ଯାହାକୁ ତୀର୍ଥ କୁହାଯିବାର ନାହିଁ। ଗୟାଂ ନ ହି ତତସ୍ଥାନଂ ତ୍ରୟତୀର୍ଥ ନ ବିଦ୍ୟତେ। ସାନ୍ନିଧ୍ୟଂ ସର୍ବତୀର୍ଥାନାଂ ଗୟାତୀର୍ଥଂ ତତୋ ବରମ୍। ଗୟାରେ ପିଣ୍ଡଦାନ ପାଇଁ କୌଣସି କାଳ ନିଷିଦ୍ଧ କରାଯାଇ ନାହିଁ। ଗୟାଂ ସର୍ବକାଳେଷୁ ପିଣ୍ଡଂ ଦଦାତି ବିଚକ୍ଷଣଃ। ଗୟାରେ ପିଣ୍ଡଦାନ କରିବା ପାଇଁ 6 ମାସର ବିଶେଷ ମାହାତ୍ମ୍ୟ ରହିଛି। ମୀନ, ମେଷ, କନ୍ୟା, ଧନୁ, କୁମ୍ଭ ଓ ମକର। ଗୟା ତୀର୍ଥର କଥା ପରମ ବୀର୍ଯ୍ୟବାନ ଅସୁର ଗୟା ସହିତ ସମ୍ବନ୍ଧ ରହିଛି, ଯାହାର ମୁକ୍ତି ଯଜ୍ଞରେ ଶ୍ରୀବିଷ୍ଣୁ ଭଗବାନଙ୍କ ଗଦାଧର ରୂପ ଦର୍ଶନରେ ହେଲା। ଇଏ 100 ଯୋଜନା ଲମ୍ବା ଓ 60 ଯୋଜନା ଚଉଡ଼ା ଥିଲା। ଯଜ୍ଞ ଏବଂ ତପ ଦ୍ୱାରା ଗୟର ଶରୀର ପବିତ୍ର ହୋଇଗଲା। ଯେଉଁଠି ଶହ ଶହ ତୀର୍ଥ ଓ ଦେବତାମାନଙ୍କର ସ୍ଥାନ ହୋଇ ରହିଲା, ସେଇ ଦିନରୁ ଭଗବାନ ଗଦାଧର ରୂପରେ ସେଇଠି ବିରାଜିତ ହେଲେ। ଭକ୍ତମାନଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଗୟାରେ ଶ୍ରାଦ୍ଧ କଲେ ବ୍ରହ୍ମହତ୍ୟା, ସୁରାପାନ, ସ୍ୱର୍ଣ୍ଣଚୋରି, ଗୁରୁପତ୍ନୀ ହରଣ ସେହି ସଂଘର୍ଷଜନିତ ମହାପାତକ ନଷ୍ଟ ହୋଇଥାଏ। ଗୟାରେ ଯେଉଁଠି ଯେଉଁଠି ପିତୃଗଣଙ୍କୁ ପିଣ୍ଡଦାନ କରାଯାଏ, ତାକୁ ପିଣ୍ଡବେଦୀ କୁହାଯାଏ। ଶୁଣିବାକୁ ମିଳେ ଯେ ପ୍ରଥମେ ଗୟାରେ ପିଣ୍ଡବେଦୀ 365ଟି ଥିଲା, ଏବେ ତାହା କମି କମି 85ଟି ରହିଛି। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ପ୍ରତ୍ୟେକ ଗୃହସ୍ଥକୁ 5ଟି ଯଜ୍ଞ କରାଇବା ଆବଶ୍ୟକ। ବ୍ରହ୍ମଯଜ୍ଞ, ପିତୃଯଜ୍ଞ, ଦେବଯଜ୍ଞ, ଭୂତଯଜ୍ଞ, ବଳିବୈଶ୍ୟ ଦେବ ଓ ମନୁଷ୍ୟ ଯଜ୍ଞ। ଏହି ଭିତରୁ ପିତୃଯଜ୍ଞର ସର୍ବଶ୍ରେଷ୍ଠ ସ୍ଥଳ ହେଉଛି ଗୟା। ବର୍ଷର ଗୋଟିଏ ପକ୍ଷ, ଯାହାକୁ ପିତୃପକ୍ଷ କୁହାଯାଏ, ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ଏ ପକ୍ଷ ପଡ଼େ। ଏହି ସମୟରେ ଗୟାରେ ପିଣ୍ଡଦାନ କରିବା ଦ୍ୱାରା ଦୂରରୁ ଦୂରରୁ ଲୋକ ଆସିଥାନ୍ତି। ଗୟା ମଧ୍ୟକ୍ଷେତ୍ର ନାମରେ ବି ପରିଚିତ ହୋଇଛି, କାରଣ ସେଥିରେ ଚାରୋଟି ଧାମ ମଝିରେ ଏହା ଶୋଭା ପାଏ। ଗରୁଡ଼ ପୁରାଣ ବର୍ଣ୍ଣନା କରାଯାଇଛି ଯେ ପିତୃପକ୍ଷ ଦିନରେ ସମସ୍ତେ ଜାତି ଅଜାତିର ପିତୃଗଣ ନିଜ ନିଜ ପରିବାର ଲୋକମାନଙ୍କ ପାଖକୁ ଅନ୍ନ ଜଳ ପାଇବାରେ ଆଶାରେ ନେଇ ଆସନ୍ତି। ଯିଏ ଏହି ସମୟରେ ଶ୍ରାଦ୍ଧ କରନ୍ତି ନାହିଁ, ପିତୃଗଣ ଶାପ ଦେଇ ଚାଲିଯାଆନ୍ତି। ତେଣୁ ଏହି ସମୟରେ ନିଜ ପିତୃଗଣକୁ ଶ୍ରଦ୍ଧାର ସହିତ ପିଣ୍ଡଦାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁଖ ଆଉ ମଙ୍ଗଳମୟରେ କଟିବ। ସାଙ୍ଗମାନେ, ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟି ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, କାହିଁକିନା ଯଦି ଆପଣଙ୍କୁ ଭଲ ଲାଗିବ ତ ଫୁଲ୍ ୱାଚ୍ କରନ୍ତୁ। ମୋ ଭିଡ଼ିଓରୁ ଯଦି କିଛି ଆପଣ ଶିଖିପାରୁଛନ୍ତି ତ ମୋତେ ଖୁସି ଲାଗିବ। ରହୁଛି।
ଆଉ